ମା ପ୍ରଗଳାଙ୍କୁ ନମସ୍କାର। ଏ ଫୁଲ ଚନ୍ଦନ ଭଳିଆ ରହୁ, ପାଗ ଠିକ ରହୁ। ଆମେ ଜୋରଦାର 4 ଘଣ୍ଟା ବର୍ତ୍ତମାନ କାର୍ଯ୍ୟକ୍ରମ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟରେ ଶେଷ ହେଲା 57ତମ ନରସିଂହପୁର ମହୋତ୍ସବ ଛାଡ଼ଖାଇ ଯାତ୍ରା। ସ୍ମରଣିକା ଉନ୍ମୋଚିତ, ମନମୋହିଲେ ମଣ୍ଟୁ ଛୁରିଆ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟରେ ଶେଷ ହେଲା 57ତମ ନରସିଂହପୁର ମହୋତ୍ସବ ଛାଡ଼ଖାଇ ଯାତ୍ରା 2023। ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଉଦଯାପନୀ ଉତ୍ସବରେ ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ବିଭାଗ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାଡ଼ଖାଇ ମହୋତ୍ସବ ଅନନ୍ୟ ପରମ୍ପରା ସୃଷ୍ଟି କରିବା ସହ ଭାଇଚାରାର ପର୍ବ ପାଲଟିଛି। ସେହିପରି ନରସିଂହପୁର ଐତିହ୍ୟ, କଳା, ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ସହ ମହାଦ୍ରୁମରେ ପରିଣତ ହୋଇଛି, ବିଧାୟକ ଦେବୀପ୍ରସାଦ ମିଶ୍ର ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ନରସିଂହପୁର ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଯାତ୍ରା କମିଟିର ସଭାପତି ତଥା ତହସିଲଦାର ମନୋଜ କୁମାର ମାଝୀ ମଞ୍ଚ ସଂଯୋଜନା କରିଥିବା ବେଳେ ଯାତ୍ରା କମିଟିର ସମ୍ପାଦକ ତଥା ନରସିଂହପୁର ଥାନା ଅଧିକାରୀ ବିକ୍ରମ କେଶରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହୋତ୍ସବର ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସ୍ମରଣିକାର ସମ୍ପାଦକ ଅଭୟାନନ୍ଦ ଦାସ, ମେଘନାଥ ପାତ୍ର, ନାରାୟଣ ନାୟକ, ମଳୟ କୁମାର ବରାଳ ପ୍ରମୁଖ ଉନ୍ମୋଚନ ଉତ୍ସବରେ ଉପସ୍ଥିତ ଥିଲେ। ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ଲୋକପ୍ରିୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଦର୍ଶକମାନଙ୍କ ଭରପୁର ମନୋରଞ୍ଜନ କରାଇଥିଲେ। ପ୍ରାୟ 50,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଯାତ୍ରା କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।